So much, welcome back to the channel. ଆଜି ମୁଁ ଭିଡ଼ିଓରେ କ'ଣ ଦେଖେଇବି ମୁଁ ବି ଜାଣିନି। ହଁ, ଆଜି ମୁଁ ଭିଡ଼ିଓରେ ମୋ ପର୍ଦ୍ଦା ଦେଖେଇବି। ଦେଖ, ଏବେ ଆପଣମାନଙ୍କୁ ଆଉ ମୋତେ କାହାକୁ ବି ଅପରିଷ୍କାର ଜିନିଷ ଦେଖାଯିବନି, କାରଣ ଏଠି ପର୍ଦ୍ଦା ଲାଗିଗଲା। କେମିତି ଲାଗୁଛି କହିବେ? ଆଁ, ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋର ଟୁଙ୍ଗୁରୁ ଭୋଳ।
ଏଟା ଫେସବୁକରେ ଦେଖିଲା ଭଳିଆ ଲାଗିଲା ଟୁଙ୍ଗୁରୁ।
ଟୁଙ୍ଗୁରୁ ଭୋଳ କିଏ?
ଟୁଙ୍ଗୁରୁ ଭୋଳ ଯିଏ ଗୋଲାପ ଫୁଲ ଦଉଥିଲା।
କାହାକୁ ଦଉଥିଲା?
ମିଠା ମିଠା ଭାଉଜ ପ୍ରେମ ମିଠା। ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଅଲଗା ପ୍ରକାର ଦେଇଛନ୍ତି ସେଟା।
ଦେଖିଛ ତାହେଲେ ଟୁଙ୍ଗୁରୁ ଭୋଳ କିଏ? ଆଉ ଆଜି ଆମ ସାର୍ ଯାଉଛନ୍ତି।
ବାପା ମା ଏତେ ଭଲ ପାଇବା ଦେଲେନି ଯେ ସେ ଟୁଙ୍ଗୁରୁ ଭୋଳ ଯିଏ ଦେଲା, ଯୋଉଠି ଦେଖିଲା ଖାଲି କହିଲା, ଗୋଲାପ ଫୁଲ ଦେଲା। ତା ବାପା ମା ତାକୁ ନେଇକି ଆଉ କୋଉଠି ବାହାଘର କରେଇଦେଲେ।
ଏତେ ଗୁଡାଏ ନ୍ୟୁଜ ତମେ କୋଉଠି ଦେଖିଲ? ମୁଁ ବି ଦେଖିନି। ଓ।
ସେ ତା ଇଣ୍ଟରଭ୍ୟୁଟା ଦେଖିବୁ ନା।
ଇଏ ହେଉଛନ୍ତି ମୋର ଟୁଙ୍ଗୁରୁ ଭୋଳ। ଆଉ ଆଜି ଆମ ଟୁଙ୍ଗୁରୁ ଭୋଳ ଯାଉଛନ୍ତି ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ, ଆଉ ସେଥିପାଇଁ ସେ ୟେଲୋ ୟେଲୋ ଡର୍ଟି ଫେଲୋ ହେଇକି ଯିବେ।
ଜୋକଡ଼ିଆ, ଜୋକଡ଼ିଆ ଯାଉଛୁ।
ଜକଡ଼ିଆ ବୁଲିଯାଅ, ମାଛ ଧରିକି ଆଇବ। ହଁ, ଯୋଉଦିନ ଆଇବ।
ରାତିଟାରେ।
ଚାଲ ଦେଖିବା ଆମ ଘରେ ଆଉ। ହଁ, ତ ଟୁଙ୍ଗୁରୁ ଭୋଳ ତ ବହୁତ ଜୋରସୋରରେ ସୋସିଆଲ ମିଡ଼ିଆରେ ଚାଲିଛି। ଚାଲ ଦେଖିବା ଟୁଙ୍ଗୁରୁ ଭୋଳକୁ କେତେ ଜଣ ଲୋକ ଚିହ୍ନିଛନ୍ତି ପୁରା ବିଲ୍ଡିଂରେ। ହେଲା, ସମସ୍ତଙ୍କର ଏକ୍ସପ୍ରେସନ ଦେଖିବା। ଟୁଙ୍ଗୁରୁ ଭୋଳ କିଏ ପଚାରିବା ସମସ୍ତ। ବୋଉ, ଟୁଙ୍ଗୁରୁ ଭୋଳ କିଏ? ଟୁଙ୍ଗୁରୁ ଭୋଳ କିଏ?
ଟୁଙ୍ଗୁରୁ କଣ?
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ କଣ ମୁଁ ଜାଣିନି।
ତମେ ଜାଣିନ? ତମେ କାହା ସହିତ ଫୋନରେ କଥା ହଉଛ? ବାବା? ବାବାଙ୍କୁ ପଚାର, ଟୁଙ୍ଗୁରୁ ଭୋଳ କିଏ?
ଟୁଙ୍ଗୁରୁ କଣ କିଏ? ହ୍ୟାଲୋ ବାଏ, ଦେଖୁନ, ହ୍ୟାଲୋ।
ବୋଉ, ଟୁଙ୍ଗୁରୁ ଭୋଳ କିଏ?
ଟୁଙ୍ଗୁରୁ କଣ ମୁଁ ଜାଣିନି।
ତମେ ଟୁଙ୍ଗୁରୁ ଭୋଳକୁ ଚିହ୍ନିନ? ହେ ଭଗବାନ!
ଓ, ମୀରାର ପୁଅ।
ମୁଁ ମୀରାର ପୁଅ ଟୁଙ୍ଗୁରୁ ଭୋଳ? ସାର୍, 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 ଶୁଣ, ମୀରାର ପୁଅ ହଉଛି ଟୁଙ୍ଗୁରୁ ଭୋଳ। ବୋଉ କହିଲେ। ମୀରାକୁ ଫୋନ କରି କୁହ, ତା ବୋଉ, ତା ପୁଅ ନାଁ ହଉଛି ଟୁଙ୍ଗୁରୁ ଭୋଳ ଆଜିଠୁ।
ତ ମୀରା ଗାଳି କରିବ।
ଟୁଙ୍ଗୁରୁ ଭୋଳ ଗୋଟେ ହିରୋ, ତାକୁ ନେଇକିନି ପୁରା ଓଡିଶାରେ ଚର୍ଚ୍ଚା। ହଁ ବୋଉ, ତମେ ଟୁଙ୍ଗୁରୁ ଭୋଳକୁ ଦେଖିନ? ମୁଁ ଯାଏ ବିଲ୍ଡିଂରେ ସମସ୍ତଙ୍କୁ ପଚାରିକି ଆସେ, ତାପରେ ତମ ଟୁଙ୍ଗୁରୁ ଭୋଳ ଦେଖେଇବି। ଏଇ ଘରକୁ ଏବେ ଯିବା ସୁନା ମ୍ୟାଡାମଙ୍କ ପାଖକୁ, ତାଙ୍କୁ ପଚାରିବା ଟୁଙ୍ଗୁରୁ ଭୋଳ କିଏ। ଥାଉ, ତାଙ୍କୁ ଡିଷ୍ଟର୍ବ କରିବାନି, ଭାଉଜଙ୍କ ପାଖକୁ ଯିବା। ମିଠା ମିଠା ଭାଉଜ ପ୍ରେମ ମିଠା ମିଠା। କୁଆଡ଼େ ଗଲେ ଆମ ଭାଉଜ? ଭାଉଜ, ଆଜି ଭାଉଜ ଆଉ ଆଣ୍ଟିଙ୍କୁ ଆମେ ରଖିବା, ପଚାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଟୁଙ୍ଗୁରୁ ଭୋଳ କିଏ? ହୁଁ, ଭାଉଜ, ତୁମେ ଚିହ୍ନିନ?
ଆସୁଛି ତ, ଫୋନରେ ଆସୁଛି।
କଣ ଆସୁଛି ଫୋନରେ? ଟୁଙ୍ଗୁରୁ ଭୋଳ କିଏ?
କିଏ ମୁଁ ଜାଣିନି ଭଲରେ, କିନ୍ତୁ ଆସୁଛି ତ ଫୋନରେ।
ଫୋନରେ କଣ ଆସୁଛି?
ସେ କଣ କେସ୍ କରିଛି ଆଉ।
ହେଇ, ଟୁଙ୍ଗୁରୁ ଭୋଳ କିଏ? କିଏ କିଏ ଟୁଙ୍ଗୁରୁ ଭୋଳ କିଏ?
ଘର ନା ଘର ନା, ମୁଁ ଜାଣିନି।
ଏ କେହି ଜାଣିନାହାନ୍ତି ତ, ଏ ଦି ଜଣ ଯାକ ନ୍ୟୁଜ୍ ଦେଖୁନାହାନ୍ତି। ଏବେ ପୁରା ବିଲ୍ଡିଂ ଖୋଜି ଖୋଜିକି ଆମେ ପହଞ୍ଚିଗଲେ। ଭାଉଜ, ଟୁଙ୍ଗୁରୁ ଭୋଳ କିଏ? ଟୁଙ୍ଗୁରୁ ଭୋଳ କିଏ? ତମେ ଜାଣିନ ଟୁଙ୍ଗୁରୁ ଭୋଳ କିଏ? ଏ ହେ, କି ବ୍ଲଗର ତମେ? ତମେ ୟୁଟ୍ୟୁବର ଟି? ଟୁଙ୍ଗୁରୁ ଭୋଳ କିଏ ଭାଇ, ଜାଣିନ? ଟୁଙ୍ଗୁରୁ ଭୋଳକୁ ଚିହ୍ନିନ? ଏ ଭଗବାନ, ମୁଁ ଭାବିଥିଲି ଘରଟା ସାରା ଲୋକ ଜାଣିଥିବେ ଟୁଙ୍ଗୁରୁ ଭୋଳ କିଏ। କେହି ଜାଣିନାହାନ୍ତି, କେହି ଟୁଙ୍ଗୁରୁ ଭୋଳକୁ ଚିହ୍ନି ନାହାନ୍ତି। ଟୁଙ୍ଗୁରୁ ଭୋଳ ନ୍ୟୁଜ୍ ଆଡ଼, ଟୁଙ୍ଗୁରୁ ଭୋଳ ଆସିବ। ଏଇ
ମୁଁ ଦେଖିଛି ଯେ ସେ ଗୋଟେ ରେପ୍ ଫେପ୍ କରିଥିଲା କି?
କଣ କରୁଥିଲା? ନାଇଁ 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 ନାଇଁ, ରେପ୍ କରୁନି ସେ ତ, ପ୍ରେମ କରିଛି, ପ୍ରେମ। ଟୁଙ୍ଗୁରୁ ଭୋଳ ପ୍ରେମ କରିଛି।
ଫୋନରେ ଆସିଥିଲା।
ଟୁଙ୍ଗୁରୁ ଭୋଳ ପଡ଼ିଛି ଭାଉଜ ପ୍ରେମରେ। ଦେଖ, ନ୍ୟୁଜ ଦେଖ। ଟୁଙ୍ଗୁରୁ ଭୋଳ କିଏ ଚିହ୍ନିଛୁ? ଏ ଟିଙ୍ଗରି, ଟୁଙ୍ଗୁରୁ ଭୋଳ କିଏ ଚିହ୍ନିଛୁ? ତମମାନେ କେମିତି ଜାଣିନ? ଟେଲିକାଷ୍ଟ ହଉଛ ମୋ ୟୁଟ୍ୟୁବ ଚ୍ୟାନେଲରେ। ଟୁଙ୍ଗୁରୁ ଭୋଳ କିଏ? ଟୁଙ୍ଗୁରୁ ଭୋଳ କିଏ କୁହ? ଟୁଙ୍ଗୁରୁ ଭୋଳ କିଏ ତମେ ଜାଣିନ? ଧିକ୍ ତମ ଜୀବନ। ଆଜିର ୟଙ୍ଗଷ୍ଟାର ହେଇ ଟୁଙ୍ଗୁରୁ ଭୋଳକୁ ଚିହ୍ନିନ ତମେ?
ନ ଜାଣି ଆମେ ଦ୍ରୌପଦୀ ମୁର୍ମୁ ବିଷୟରେ କହିବୁ, ନୋମିନେସନ ଫାଇନାଲ ତାଙ୍କର ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ପାଇଁ।
ହଁ, ନାଇଁ ନାଇଁ, ଟୁଙ୍ଗୁରୁ ଭୋଳକୁ ତମେ ଚିହ୍ନିବା ଦରକାର। ଆଜିର ଯୁବପିଢି ପାଇଁ ଟୁଙ୍ଗୁରୁ ଭୋଳ ହଉଛି ଗୋଟେ ଟୁଙ୍ଗୁରୁ ଭୋଳ ହଉଛି ଗୋଟେ କଣ?
ତାକୁ ପଚାର, କୁହ ଟୁଙ୍ଗୁରୁ।
ଆଜିର ଯୁବପିଢି ପାଇଁ ଟୁଙ୍ଗୁରୁ ଭୋଳ ହଉଛି ଗୋଟେ କଣ ଭାଉଜ? ଶୂନ୍ୟ ସ୍ଥାନ ପୂରଣ କର। ଇନ୍ସପିରେସନ। ତ ଆଜି ଆଉ ଜଣଙ୍କର ମୃତ୍ୟୁ ହେଇଯାଇଛି।
ଆମର ରାଇମୋହନ ସାର୍ଙ୍କର ଜାଣିଛ ନା? କେତେ ଜଣ ଜାଣିଥିଲ ଆଣ୍ଟି? ତାଙ୍କର କେତେଟା ଡାଇଲଗ ମନେ ଅଛି ତମର, କହିଲ ଟିକେ।
ଏଇଟା ବା ପୁରା ଫେମସ ହେଇଛି, ହେଇ ଅନାନି ଆଜି କହୁଥିଲେ।
ଆଉ କ'ଣ? ଚାଲ, କିନ୍ତୁ ତାଙ୍କର ଡାଇଲଗ ଗୁଡ଼ା ହସ ଖୁସି ଦଉଛି ନାଇଁ? ଆଉ କ'ଣ ଡାଇଲଗ ଅଛି ତାଙ୍କର? ତାଙ୍କର ଅନାନୀଟା ତ ବହୁତ ଫେମସ୍।
ବହୁତ ଫେମସ, ଆଜି ଆମେ ନ୍ୟୁଜରେ ଦେଖୁଥିଲୁ।
ମୁଁ ଭୂଗୋଳ ପଢିବି।
ବହୁତ ଡାଇଲଗ ମାରେ।
ସିଏ ପଢିଗଲେ।
ଭିଲିଆନ ଲାଇନରେ ଗଲା।
ଭୂଗୋଳ ଇତିହାସ ଆଉ ପଢିବନି, ଖାଲି ଭୂଗୋଳ।
ଭୂଗୋଳ ପଢିବି। ରାଇମୋହନ ସାର୍ଙ୍କର ଦେହାନ୍ତ ବିଷୟରେ ଜାଣିକି ସମସ୍ତଙ୍କର ମନ ଟିକେ ଖରାପ ଅଛି, କିନ୍ତୁ ତାଙ୍କର ବହୁତ ସାରା ସ୍ମୃତି ସବୁବେଳେ ସବୁଆଡ଼େ ଅଛି। ୟୁଟ୍ୟୁବରେ ମାରିଦେବେ, ଫେସବୁକରେ ମାରିଦେବେ, ତାଙ୍କୁ ଯେତେବେଳେ ଯିଏ ଚାହିଁବ ଆଟଲିଷ୍ଟ ତାଙ୍କୁ ଦେଖିପାରିବ। ହଁ ନା? ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ କ'ଣ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। କେତେ ବୟସ ହେଇଥିଲା ତାଙ୍କୁ?
59।
ହଁ, 59।
Date of birth 63।
ସେ କ'ଣ ପାଇଁ ଆତ୍ମହତ୍ୟା କରିଦେଇଛନ୍ତି? ସେ ତ ଦେଖିଲେ ଲାଗେ ବହୁତ ହି ଷ୍ଟ୍ରଙ୍ଗ ଗୋଟେ ଲୋକଟେ, ଏମିତି ଆତ୍ମହତ୍ୟା?
ଦେଖାଯାଆନ୍ତି ଉପରୁ, କିନ୍ତୁ ଭିତରେ ସେ ତାଙ୍କର ଅଲଗା।
ନାଇଁ, ତାଙ୍କ ପାଖ ପଡ଼ିଶା କହୁଛନ୍ତି ତ ବହୁତ ଭଲ ଲୋକ ଥିଲେ।
ଜୁଲାଇ 10 ତାରିଖ ତାଙ୍କ ଜନ୍ମଦିନ।
ସେ ତାଙ୍କୁ ବହୁତ ଡିପ୍ରେସନରେ ପକେଇ ଦେଇଥିବ, ଯୋଉଥିପାଇଁ
କହୁଛନ୍ତି 3 ଦିନ ତଳେ ଲୋକଙ୍କ ସାଙ୍ଗେ ଭଲରେ କଥା ହେଇଛନ୍ତି।
ସେ ଯାହା ହେଲେ ଗୋଟେ ଆକ୍ଟର ନା, ସବୁ ଜାଗାରେ ଆଉ ନିଜ ଇମୋସନ୍ସ।
ଡେଲି ଏତିକି ଏତିକି ନେଇକି ଯାଆନ୍ତି ସବୁଦିନ।
ସଜନା ଶାଗ ଡେଲି ଏତିକି ଏତିକି ନେଇକି ଯାଆନ୍ତି ଖାଇବା ପାଇଁ।
ସେ ସ୍ତ୍ରୀ ଲୋକଗୁଡ଼ା କହୁଛନ୍ତି, ତାଙ୍କ ପଡ଼ିଶା ଘର ସବୁ।
ନା, ମୁଁ କହିବି ଦ୍ରୌପଦୀ ମୁର୍ମୁ ବିଷୟରେ। ସେ ଯଦି ଓଡ଼ିଶାର ଲୋକ ଯଦି ପ୍ରେସିଡେଣ୍ଟ ହୁଅନ୍ତି, ତାହେଲେ ବହୁତ ବଢିଆ।
ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ହଁ, ସିଏ ବି ରାଷ୍ଟ୍ରପତି ପାଇଁ କ'ଣ ଠିଆ ହେଉଛନ୍ତି।
ହଁ, ନମିନେସନ ପୁରା ଫାଇଲ ହେଇଗଲାଣି ନା।
ଚାଲ, ମୋ ଭାଉଜମାନଙ୍କ ପାଖରେ ଟୁଙ୍ଗୁରୁ ଭୋଳର ଭଲ ଖବର ନଥାଉ, କିନ୍ତୁ ବହୁତ ଭଲ ଭଲ ଖବର ଅଛି। ସେଥିପାଇଁ ଗୋଟେ ତାଳି ହେଇଯାଉ, ତାଳି। ଆଜି ମୁଁ ଟିକେ ଡ୍ରାମାଟିକ୍ ଷ୍ଟାଇଲରେ ଟିକିଲି ଲଗେଇଛି। ମତେ ଜଣେ ସବସ୍କ୍ରାଇବର କେତେ ଥର କହିଲେଣି, ଏଇଠି ଟିକିଲିଟା ଲଗେଇବ, ଏଇଠି ଟିକିଲିଟା ଲଗେଇବ। ଫାଇନାଲି ମୁଁ ଆଜି ଅଫିସରୁ ଆସିଲା ବେଳକୁ ଟିକିଲିଟା ଧରିଲି, ଟିକେ ଉପରକୁ ଟେକିଦେଲି।
ଯେବେଠୁ ମୁଁ ତାକୁ ଦେଖିଲିଣି, ମତେ ସେବେଠୁ ଅବାଗିଆ ଲାଗେ।
ମୋର ଅଭ୍ୟାସ ଏଇଠି ଲଗେଇବା ପାଇଁ ଟିକିଲିଟା।
ସେଟା ସୁନ୍ଦର ଲାଗେ। ସେଇଟା ବୋଧେ ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ ତାକୁ ଡେଲି ଗୋଲାପ ଦଉଥିଲା, ଭଲ ପାଉଥିଲା, ଓଠରେ ବୁଲଉଥିଲା। ସେଥିପାଇଁ ସେ ତାର ସ୍ୱାମୀକୁ ଛାଡ଼ିଦେଲା ଆଉ ଦି ଦିଟା ପିଲାଙ୍କୁ ବି ଛାଡ଼ିଦେଲା।
ହଁ, ଏଇଟା କହିଲେ ଆଉ ମନେ ପଡ଼ିଲା।
ତାପରେ ଆଉ ଜଣେ କହୁଛି, ଯଦି ସିଏ ଦିନକୁ କହୁଥିଲା, ମୁଁ ଯଦି କେତେ ଥର କହିବି, ତମେ ତାହେଲେ ମତେ ବି ଛାଡ଼ିଦବ। ସତ କଥା ନା କମେଡି?
ନାଇଁ,
ଛାଡ଼ି ସେ ପଳେଇଥିଲା ବା।
ତା ସ୍ୱାମୀକୁ ଆଉ ଛୁଆ ଦିଟା
ଛୁଆ ଦିଟାକୁ ଛାଡ଼ି ପଳେଇଥିଲା। କିନ୍ତୁ ଏଖୁଣି ଟୁଙ୍ଗୁରୁ ଭୋଳ କହୁଛି ଯେ ମୁଁ ତତେ
ମୁଁ ତାକୁ ବାହା ହେଇନି ଆଉ ମୁଁ ଆଉ ଜଣଙ୍କୁ କୋର୍ଟ ମ୍ୟାରେଜ ପୁଣି ଟୁଙ୍ଗୁରୁ ଭୋଳ ଏମିତି ସିଚୁଏସନ ଗୁଡା ବହୁତ କଷ୍ଟକର ନା?
କରିଦେଇଛି। ହଁ, ତାଙ୍କ
ଏପଟେ ତାଠୁ ଡବଲ ଏଜର ସ୍ତ୍ରୀ ବି।
ସେ କହୁଛି ଯେ ମୁଁ ତା ପାଇଁ ସବୁ ଛାଡ଼ିଲି, ମୁଁ ତାକୁ ହିଁ ବାହା ହେବି।
ହଁ ବା, ଆଣ୍ଟି କହିଲେ ଟୁଙ୍ଗୁରୁ ଭୋଳକୁ ଦେଖିବେ। ତମେ ଟୁଙ୍ଗୁରୁ ଭୋଳକୁ ଦେଖିବ? ତମେ ଟୁଙ୍ଗୁରୁ ଭୋଳକୁ ଦେଖିବ ଆଣ୍ଟି?
ମୁଙ୍ଗୁରୁ ବାଜେ ଲୋକ କଥା କହ।
ଟୁଙ୍ଗୁରୁ ଭୋଳ ବାଜେ ନୁହେଁ, ସେ ସ୍ତ୍ରୀ ଲୋକଟା ବାଜେ।
ନାଇଁ, ଟୁଙ୍ଗୁରୁ ଭୋଳ ବହୁତ ଭଲ, ତମେ ଏମିତି କୁହନି ଟୋଟାଲି। ଆଉ
ଆମେ ଜାଣିନୁ ବା।
ଆଉ ଗୋଟେ ଝିଅ ପିଲାଟା ଯଦି ତାକୁ I love you, I love you, I love you କହିବ 10 ଥର, ଗୋଟେ ପୁଅ ପିଲାଟା କଣ?
ତମେ ଉଲ୍ଟା ବୁଝୁଛ, ଝିଅ ପିଲା କହିନି, ଟୁଙ୍ଗୁରୁ ଭୋଳ କହିଛି।
ଆଉ ତାହେଲେ ଟୁଙ୍ଗୁରୁ ଭୋଳଟା ବଦମାସ।
ସାର୍ ମତେ ଛାଡ଼ିକି ପଳେଇଲେ। ସାର୍ ଅଛ? ମୋ ଟୁଙ୍ଗୁରୁ ଭୋଳଙ୍କର ଟିକେ ରୂପଟା ଦେଖେଇଦବା। ହଳଦିଆ କ'ଣ ଆଜି ପିନ୍ଧିକି ଯାଉଛ ଗୋଟେ ବରଯାତ୍ରୀରେ ହଳଦିଆ? ହଉ, ଦେଖାଯାଉଛ ଟୁଙ୍ଗୁରୁ ଭୋଳ ଭଳିଆ ଯେ। ଆମ ଟୁଙ୍ଗୁରୁ ଭୋଳ ପଳେଇଲେ। ଆମ ଟୁଙ୍ଗୁରୁ ଭୋଳ ଗାୟବ, ଏରିଆ ଛାଡ଼ି ପଳେଇଲେ।
ଟୁଙ୍ଗୁରୁ ଭୋଳ କୁହନା, ତାଙ୍କର ଗୋଟେ ଭାଉଜ ଥିବେ, ଫେର କହିବେ।
ମତେ ନାଁଟା ବଢିଆ ଲାଗୁଛି, ଟୁଙ୍ଗୁରୁ ଭୋଳ। ମାମା, ଟୁଙ୍ଗୁରୁ ଭୋଳ କିଏ? କିଏ କିଏ ଟୁଙ୍ଗୁରୁ ଭୋଳ କିଏ? କିଏ? ଗୋଟେ ଡାକୁ ଦେଖ, ତା ଘରକୁ ଯାଉଛି, ତାଙ୍କ ଘରୁ ମିକ୍ସଚର ଖାଉଛି।
ଗୋଟେ ଦିଟା ବାଦାମ ଖାଉଛି।
ହୁଁ, ଟୁଙ୍ଗୁରୁ ଭୋଳ ଖାଉଛନ୍ତି ବାଦାମ। ସିଏ ହେଉଛନ୍ତି ଟୁଙ୍ଗରି। ଏବେ କିଏ ଚଷମା ପିନ୍ଧିଛି? ଟୁଙ୍ଗରି, ଟୁଙ୍ଗରି, ଇସ୍ ଟୁଙ୍ଗରି। ଆମ ଘରର ଟୁଙ୍ଗରିଟାରେ ଗୋଟେ ଭଲ ଫଟୋଟା ଉଠେଇବା। ଟୁଙ୍ଗରି ଦେଖୁନ କି ଷ୍ଟାଇଲରେ
ଚାହାଣୀ।
କିଏ ଅନଉଛି ଇଏ ମା। ଖାଲି ଚଷମାଟା ଭାଙ୍ଗି ନ ଯାଉ, ବାକି ଯାହା ହଉଛି ହଉ। ଆମ ଘରର ଟୁଙ୍ଗୁରୁ ଭୋଳକୁ ଦେଖ। ନିଅ ନିଅ।
କେତେବେଳେ ପକେଇ ଦଉଛି।
ହଁ, ତ ପର୍ପଲରୁ ମୁଁ କିଛିଟା ସପିଂ କରିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟି ଗୋଟି କରିକି ସେୟାର କରିବି। ତ ଫାଷ୍ଟ ବଡ଼ ପ୍ୟାକେଟଟାକୁ ଖୋଲିବା। ବେଶୀ କିଛି ଦାମୀ ଜିନିଷ ମଗେଇନି, ବହୁତ ଅଳ୍ପ ଅଳ୍ପ ଦାମର ଜିନିଷ ମଗେଇଛି। ଏ ଏ ଏ ପର୍ପଲରୁ ମୁଁ ପ୍ରଥମ ଜିନିଷ ମଗେଇଛି ଏଇଗୁଡ଼ା ମଗେଇନି। ଏଗୁଡ଼ା ସବୁ ପ୍ରଡକ୍ଟର ପ୍ରୋଟେକ୍ସନ୍ ପାଇଁ ଆସିଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ମଗେଇଛି ପର୍ପଲରୁ ବହୁତ ଗୁଡ଼ାଏ ଜିନିଷ, ମାନେ କିଛି ନହେଲେ 4000 ଟଙ୍କାର ଜିନିଷ ମଗେଇଛି। ମାମା ଖାଲି ମୋ ଜିନିଷ ସବୁ ନେଇଯାଉଛି। ଛାଡ଼େ ଦିଏ। ନାଇଁ ନାଇଁ, ଛାଡ଼େ ନା, ଦେଇ ହବନି। ବସ ବସ, ଏଇଟା ବସ ବସ। ଫାର୍ଷ୍ଟ ଜିନିଷ ଯୋଉଟା ମୁଁ ମଗେଇଛି, ସେଟା ହେଉଛି ପ୍ରାଇମର ଆଉ ମେକଅପ୍ ଫିକ୍ସର। ଏ ଦୁଇଟା ଯାକ ଜିନିଷ ହେଉଛି ବ୍ଲୁ ହେଭେନ୍ର। ଆଉ ଆମେ ସମସ୍ତେ ଜାଣିଛନ୍ତି, ବ୍ଲୁ ହେଭେନ୍ ଟିକେ ଶସ୍ତା ପଡ଼େ ବାକି ସବୁ ବ୍ରାଣ୍ଡ ଅପେକ୍ଷା। ତ ମୁଁ କିଣି ନେଇଛି। ଆଉ ତାପରେ ମୁଁ ୟାର ଟିକେ ରିଭ୍ୟୁ ବି ଦେଖିଲି, ମୋତେ ଠିକ୍ ଠାକ୍ ଲାଗିଲା ବୋଲି ମୁଁ କିଣିଦେଲି। ତ ସେକେଣ୍ଡ ଜିନିଷ ମୁଁ ମଗେଇଛି ମେବଲିନ୍ ନ୍ୟୁୟର୍କର ଗୋଟେ, ଏଇଟା କ'ଣ କଲସାଲ ବୋଲ୍ଡ ଲାଇନର। ସବୁ ଜିନିଷ ରିଭ୍ୟୁ ଦେଖିକି କିଣିଛି। ମୋତେ ପ୍ରଡକ୍ଟଟା କେତେ ଦୂର ଭଲ, କେତେ ଦୂର ଖରାପ, ସେ ସବୁ ଜିନିଷ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖିବାକୁ ମିଳିବ। ମୁଁ ପ୍ଲାନ୍ କରିଛି ଯେ ଆପଣମାନଙ୍କ ପାଇଁ ଆଗକୁ ଯାଇକି ଭଲ ଭଲ ମେକଅପ୍ ଭିଡ଼ିଓ ବି ନେଇକି ଆସିବି। ସେଥିପାଇଁ ମୁଁ ଏତେ ଗୁଡ଼ାଏ ଜିନିଷ କିଣିଛି। ଥାର୍ଡ ଯୋଉଟା ପ୍ରଡକ୍ଟ ମୁଁ କିଣିଛି, ସେଟା ହେଉଛି ଗୋଟେ ମସ୍କାରା। ମୋତେ ଗୋଟେ ୱାଟରପ୍ରୁଫ୍ର ମସ୍କାରା ଦରକାର ଥିଲା। ମେବଲିନ୍ ନ୍ୟୁୟର୍କର କଲସାଲ ମସ୍କାରା ୱାଟରପ୍ରୁଫ୍ ବାଲା। ତ ଫୋର୍ଥ ଜିନିଷ ମୁଁ ଗୋଟେ ଆଣିଛି କନସିଲର। ଭଲ ଭଲ କନସିଲର ଯୋଉଗୁଡ଼ାକ ମୋତେ ପସନ୍ଦ ଆସୁଥିଲା, ସେଗୁଡ଼ାକ ବହୁତ ହି ରେଟ୍ ଥିଲା ଆଉ ମୁଁ ହଠାତ୍ ଏତେ ପ୍ରାଇସ୍ ଜିନିଷ ଏକାବେଳେ କିଣିବାକୁ ଚାହୁଁନଥିଲି। ତ ସେଥିପାଇଁ ମୁଁ ଗୋଟେ ଶସ୍ତା ସୁନ୍ଦର ଆଉ ଭଲ କନସିଲର କିଣିଛି। ଏଟା ହେଉଛି ସ୍ୱିସ୍ ବ୍ୟୁଟିର କନସିଲର। ତାପରେ ମୁଁ ଗୋଟେ ଫାଉଣ୍ଡେସନ କିଣିଛି। ଆପଣମାନେ ତ ଜାଣିଛନ୍ତି, ବିନା ଫାଉଣ୍ଡେସନରେ କୌଣସି ମେକଅପ୍ ଲୁକ୍ ପୁରା ଅସମ୍ଭବ। ଏଇଟା ହେଉଛି NY ବେର ଗୋଟେ ଫାଉଣ୍ଡେସନ। ମୁଁ ଓଲିଭିଆର ପ୍ୟାନକେକ୍ ବି ମଗେଇଛି, ଏଇଟା ୱାଟରପ୍ରୁଫ୍ ବାଲା। ଗୋଟେ ଭଲ ଜେଲ୍ ବାଲା ମଶ୍ଚରାଇଜର ମଗେଇଛି, କାରଣ ଯେହେତୁ ଖରାଦିନ ଆସିବା ଷ୍ଟାର୍ଟ ହେଇଗଲାଣି, ତ କ୍ରିମି ଜିନିଷ ଗୁଡ଼ାକ ଫେସ୍ରେ ପ୍ରାୟ ରହୁନି, ସବୁବେଳେ ସ୍ୱେଟ୍ ହେଉଛି। ତ ସେଥିପାଇଁ ମୁଁ ଗୋଟେ ଜେଲ୍ ବେସ୍ଡ ଲାକ୍ମି ପିଚ୍ ମିଲ୍କର ମଶ୍ଚରାଇଜର ଗୋଟେ କିଣିଛି। ଏଟାକୁ କିଣିବା ପାଇଁ ନା ମୁଁ ପାଖାପାଖି 2-3 ବର୍ଷ ହବ ଭାବୁଥିଲି, କିଣିବି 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 ହେଇ କିଣିପାରୁନଥିଲି। ତାପରେ ମୁଁ ଗୋଟେ କାଜଲ କିଣିଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ର କାଜଲ। ଆଉ ହ୍ୱାଇଟ୍ କଲର୍ କାଜଲରେ ମାନେ ଯେତେବେଳେ ମେକଅପ୍ ଲୁକ୍ କରାଯାଏ, ସିରିୟସଲି ଆଖି ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ଆଉ ମୋ ପାଖରେ ଗୋଟେ ଥିଲା, କିନ୍ତୁ କୁଆଡ଼େ ହଜି ଯାଇଛି, ତ ସେଥିପାଇଁ ମୁଁ ଏଇଟା କିଣିଦେଇଛି। ଆଉ ତା ସହିତ ମୁଁ ଗୋଟେ ହାଇଲାଇଟର ବି କିଣିଛି। ଆଉ ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର, ବହୁତ ହି ଫେମସ୍, ପ୍ରାୟ ସମସ୍ତେ ୟୁଜ୍ କରନ୍ତି ଆଉ ସମସ୍ତେ କୁହନ୍ତି ଯେ ଏଇଟା ବହୁତ ଭଲ ହାଇଲାଇଟର। ତ ମୁଁ କିଣି ନେଇଛି। ଆଉ ମୁଁ ଲିପଷ୍ଟିକ୍ ବି କିଣିଛି। ମାନେ ମୁଁ ପାଖାପାଖି 3-4 ବର୍ଷ ହବ ଲିପଷ୍ଟିକ୍ ବିଲକୁଲ ବି କିଣିନଥିଲି। ସାମାନ କିଣିଥିଲି ସବୁ ମୋ ବାହାଘର ଟାଇମ୍ରେ କିଣିଥିଲି। ତ ଫାଇନାଲି ମୋତେ ଲାଗିଲା କି ନାଇଁ, ମୋ ପାଖରେ କିଛି ଏକ୍ସଟ୍ରା ଲିପଷ୍ଟିକ୍ ରହିବା ଦରକାର, ଅଲଗା କିଛି କଲେକ୍ସନ୍ସ ରହିବା ଦରକାର। ତ ସେଥିପାଇଁ ମୁଁ ପର୍ପଲର ଏଇଟା ଗୋଟେ ଲିପଷ୍ଟିକ୍ କିଣିଛି। ଏଇଟା ହେଉଛି ପର୍ପଲର ମିନି ଲିପଷ୍ଟିକ୍ଟା। ଆଉ ସେଡ୍ ବଗେରା ସବୁ କିଛି ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ଆଉ ଗୋଟେ ମୁଁ ଷ୍ଟେ କ୍ୱିର୍କିର ବି ମାନେ ମିନି ଲିପଷ୍ଟିକ୍ ଗୋଟେ ଆଣିଛି। ଲିପଷ୍ଟିକ୍ ଗୁଡ଼ାକ ମୁଁ ସବୁ ଛୋଟ ଛୋଟ ଆଣିଛି, କାରଣ ଏକରେ ତ ବଡ଼ ବଡ଼ ଲିପଷ୍ଟିକ୍ ହେଲେ ତାକୁ ୟୁଜ୍ କରିକି ସାରି ବି ହେଉନି। ଆଉ ଯେପର୍ଯ୍ୟନ୍ତ ଯାକେ ସେଗୁଡ଼ାକ ସାରି ହେଉନି, ନୂଆ କିଛି କିଣିବା ପାଇଁ ସିରିୟସଲି ମନ ବି ଲାଗୁନି। ଏମିତି ଲାଗୁଛି ପଇସା ମୁଁ ଖାଲିଟାରେ ବର୍ବାଦ କରୁଛି। ତ ସେଥିପାଇଁ ମୁଁ ଏବେ ଡିସାଇଡ୍ କରିଛି, ମୁଁ ଯାହା ବି ଲିପଷ୍ଟିକ୍ କିଣିବି, ସବୁ ଛୋଟ ଛୋଟ ଲିପଷ୍ଟିକ୍ କିଣିବି ଆଉ ତାକୁ ୟୁଜ୍ କରିକି ସାରିବାକୁ ଚେଷ୍ଟା କରିବି। ଆଉ ତା ସହିତ କିଛି ନୂଆ କଲର୍ସ ବି ଟ୍ରାଏ କରିବି। ସବୁବେଳେ ସେଇ ରେଡ୍, ସେଇ ଜାମୁନ ଗୁଡ଼ାକ ଟ୍ରାଏ କରି କରିକି ମୁଁ ବୋର୍ ହେଇଗଲିଣି। ତା ସହିତ ଏଇଟା ମୁଁ ଗୋଟେ କିଣିଛି। ଏଇଟା ହେଉଛି ଆଇବ୍ରୋ କିଟ୍ଟା। ଏଇଟା କିନ୍ତୁ ପାଉଡର ବାଲା ଆଇବ୍ରୋ କିଟ୍। ମୁଁ କେବେ ବି ଟ୍ରାଏ କରିନି ମୋ ଲାଇଫରେ, କିନ୍ତୁ ଆଗକୁ ଟ୍ରାଏ କରିବି। ଆଚ୍ଛା, ଷ୍ଟେ କ୍ୱିର୍କିର ମୁଁ ଦୁଇଟା ମିନି ଲିପଷ୍ଟିକ୍ କିଣିଛି, ଯୋଉଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଭାବି ତ ଥିଲି ଯେ ଆପଣମାନଙ୍କ ସହିତ ଲିପଷ୍ଟିକ୍ ସେଡ୍ ଫେଡ୍ ସବୁ ସେୟାର କରିବି, କିନ୍ତୁ ମାମା ଯେମିତି ହେଉଛି କିଛି ସେୟାର କରିହେଉନି। ଆଉ ଯେତେ ଜଣ ବି ପର୍ପଲରୁ ସପିଂ କରିଛନ୍ତି, ସେମାନେ ଜାଣିଥିବେ, ସବୁବେଳେ ସପିଂ କରିସାରିଲା ପରେ ଆପଣମାନଙ୍କ ପାଇଁ କିଛିଟା ଫ୍ରି ଗିଫ୍ଟସ୍ ନିହାତି ଆସେ। ମୋ ପାଇଁ ମେବଲିନ୍ ନ୍ୟୁୟର୍କର ଏଇଟା ଗୋଟେ ପାଉଚ୍ ବାଲା ଲିପଷ୍ଟିକ୍ ଫ୍ରିରେ ଆସିଛି, ତ ୟାକୁ ବି ଟ୍ରାଏ କରିବା। ଆଉ ସରିନି, ଆହୁରି ଅଛି। ଏଇଟା ଗୋଟେ, ଆଉ ଗୋଟେ ଖୋଳ ବାକି ଅଛି, ତ ୟାକୁ ବି ଖୋଲିଦେବା, ଦେଖିବା ଏଥିରେ କ'ଣ ଆସିଛି। ଆଚ୍ଛା, ଏଇଟା ଗୋଟେ ନୂଆ ଜିନିଷ ମୁଁ ମଗେଇଛି। ଜମାରୁ ଏଟାକୁ ଖୋଲିନି କି ଦେଖିନି କେମିତି ହେଇଛି, କିନ୍ତୁ ଏଇ ଜିନିଷଟାକୁ ମଗେଇବା ପାଇଁ ମୁଁ ବହୁତ ଦିନଠୁ ଭାବୁଥିଲି। ଆକ୍ଚୁଆଲି ଏଇଟା ବହୁତ ଛୋଟଟେ କିଣିଛି। ମୋର ଇଚ୍ଛା ଥିଲା ଗୋଟେ ବଡ଼ ବାଲା I shadow palette କିଣିବା ପାଇଁ। ଦେଖିବା କ'ଣ ଅଛି। ଭଲ ଅଛି ବି, ଗ୍ଲିଟର ବି ଅଛି ଏଥିରେ, ନର୍ମାଲ I shadow ବି ଅଲଗା ଅଲଗା କଲର୍ର ବି ଅଛି। ତ ମୋତେ ଦରକାର ଥିଲା ଏମିତି ଗୋଟେ I shadow palette. ମୋ ପାଖରେ ଆଉ ଗୋଟେ I shadow palette ବି ଅଛି, ଯୋଉଟା ମୁଁ ଲୋକାଲ ମାର୍କେଟରୁ କିଣିଥିଲି ମୋ ବାହାଘର ଟାଇମ୍ରେ। ସେ I shadow ଗୁଡ଼ା ଆକ୍ଚୁଆଲି ଢଙ୍ଗରେ ଲାଗୁନି ବି, ଭଲରେ ଦେଖା ବି ଯାଉନଥିଲା, ପିଗମେଣ୍ଟେଡ୍ ବିଲକୁଲ ବି ନଥିଲା। ଆଉ ଗୋଟେ ଛୋଟ ବାଲା ମୋର ନ୍ୟୁଟ୍ରାଲ କଲର ବାଲା ବି I shadow ଅଛି। ଇଏ ଟିକେ ତଡ଼କତା ଭଡ଼କତା ମାନେ କଲର ବି ଆସିଗଲା ଟିକେ, ତ ଟିକେ କଲରଫୁଲ ଲୁକ୍ ଏଥିରେ କ୍ରିଏଟ୍ କରିହବ। ଆଉ ବଟ୍ ମୁଁ ଏକ୍ସପେକ୍ଟ କରିଥିଲି ଯେ I ସାଡୋଟା ଆଉ ଟିକେ ଭଲ ଆସିବ ବୋଲି। I don't know କ'ଣ ପାଇଁ କେଜାଣି ମୁଁ ଏକ୍ସପେକ୍ଟ କରିଥିଲି। ମୋ ଝିଅ କୁଆଡ଼େ କୁଆଡ଼େ ସବୁ ଜିନିଷ ଫିଙ୍ଗିଦେଲା, ତାର କିଛି ଠିକଣା ନାହିଁ। ସକାଳ ହେଇଗଲାଣି ଆଉ କାଲି ମୁଁ ଭିଡ଼ିଓକୁ ଏଣ୍ଡ କରିପାରିନଥିଲି। ତ ଯେମିତି ଆପଣମାନେ ସମସ୍ତେ ଦେଖିଲେ, ଟୁଙ୍ଗୁରୁ ଭଳ କିଏ କହିବା ପାଇଁ ବି ସମସ୍ତଙ୍କୁ ଖରାପ ଲାଗୁଥିଲା। ଆଉ ଲାଷ୍ଟରେ ଯାଇକି ଭାଉଜମାନେ ଜଣେଇଲେ ଯେ ଟୁଙ୍ଗୁରୁ ଭଳଟା କିଏ। ଏଇ ଯେଉଁ କେସ୍ଟା ହେଇଛି, ୟା ବିଷୟରେ ମୁଁ ତ କିଛି କହିବାକୁ ଚାହୁଁନି, କିନ୍ତୁ ହଁ, ଏତିକି କହିବି, ମୋତେ ନାଁଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ ଯେତେବେଳେ ବି ଶୁଣିଥିଲି, ମୋତେ ବହୁତ ହସ ଲାଗୁଥିଲା। ଆମ ବ୍ରହ୍ମପୁର ସାଇଡ଼୍ରେ ଆକ୍ଚୁଆଲି ଟୁଙ୍ଗୁରୁ, ଟୁଙ୍ଗରି, ଟୁଙ୍ଗରି କହିବାଟା ଗୋଟେ ବହୁତ କମନ୍ ୱାର୍ଡ଼। ଯେତେ ସବୁ ଛୋଟ ଛୁଆ ଥାଆନ୍ତି, ତାଙ୍କୁ ଟୁଙ୍ଗୁରୁ ଆଉ ଟୁଙ୍ଗୁରି କୁହାଯାଏ। ଆଉ ମୁଁ ସିରିୟସଲି ଜାଣିନଥିଲି ଯେ ସତରେ କାହାର ନାଁ ବି ଟୁଙ୍ଗୁରୁ ହେଇପାରିବ। ଏନିୱେଜ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ। ହଁ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ରେ ଦବାଇବାକୁ ବିଲକୁଲ ଭୁଲିବେନି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।